ଡାକ୍ତର ବାବୁ ଆସିଲେଣି, ତମେ ଟିକେ ପଚାର।
ସାର୍, ମୋ ଆକାଶ କ'ଣ ହେଇଛି ସାର୍? ସାର୍, ମୋ ଆକାଶ କ'ଣ ହେଇଛି? ମୋ ଆକାଶ ଠିକ୍ ଅଛି ତ ସାର୍? ସାର୍, କୁହନ୍ତୁ ସାର୍, ପ୍ଲିଜ୍ ସାର୍, ମୋ ଆକାଶ କେମିତି ଅଛି ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ
କିନ୍ତୁ ସାର୍, କ'ଣ ହେଇଛି ସାର୍, କୁହନ୍ତୁ ସାର୍। ସାର୍, ଖୋଲି କୁହନ୍ତୁ ପ୍ଲିଜ୍ ସାର୍, କ'ଣ ହେଇଛି ମୋ ଆକାଶ କ'ଣ ହେଇଛି ସାର୍, କୁହନ୍ତୁ।
କୁହନ୍ତୁ।
ଆକାଶ ବାବୁଙ୍କର ଆଖି ଦୁଇଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ହେ ଭଗବାନ!
ସେଥିପାଇଁ ମିନିମମ୍ 3-4 ମାସ ପରେ ତାଙ୍କର ଅପରେସନ୍ ହୋଇପାରିବ।
ଶୁଣନ୍ତୁ, ଶୁଣନ୍ତୁ ଡକ୍ଟର। ହେ ଠାକୁରେ, ମୋ ପୁଅକୁ ଭଲ କରିଦିଅନ୍ତୁ ଠାକୁରେ।
ହରୁ
ମୋ ପୁଅର ସେମିତି କିଛି ବି ନ ହଉ, ମୋ ପୁଅର ସେମିତି କିଛି ନ ହଉ ଠାକୁରେ, କିଛି ବି ନ ହଉ।
ଆଜ୍ଞା, ସବୁ ଗୋଳମାଳ ହେଲା ଆଜ୍ଞା, ସବୁ ଗୋଳମାଳ ହେଇଗଲା, ସବୁ ଓଲଟ ପାଲଟ ହେଇଗଲା ଆଜ୍ଞା, ସବୁ ଓଲଟ ପାଲଟ ହେଇଗଲା ଆଜ୍ଞା।
କୋଉ କଥା?
ଆଜ୍ଞା, ଆପଣଙ୍କର ଭାବି ଦେଇ ଆକାଶ ବାବୁ କାରି ଆକ୍ସିଡେଣ୍ଟରେ ତାଙ୍କ ଆଖି ଦୁଇଟା ନଷ୍ଟ ହେଇଗଲା।
ତାହେଲେ ଉଲଟ ପାଲଟ କଣ ହେଲା?
ଆଜ୍ଞା, ଆପଣ ଗୋଟେ ଅନ୍ଧଟାକୁ ଆପଣଙ୍କ ଝିଅକୁ ହାତ ଦେବେ?
ହଁ।
ଆଜ୍ଞା।
ମୋ ଝିଅ ଅସୀମା ସେଇଠି ବାହା ହବ, ଆଦର୍ଶ ଚୌଧୁରୀ ଘରକୁ ବୋହୂ ହୋଇଯିବ। ଆଖି ଦିଟା ଯୋଗାଡ଼ ହେଲା ପରେ ଆକାଶ ଆଖି ଫେରି ପାଇବ। ହେଲେ କିନ୍ତୁ ଆଶାରାମ, କିନ୍ତୁ ତାପରି ଗୋଟିଏ ଡାକ୍ତର ଜଣେ ଯୋଗାଡ଼ କରିବା ମୋ ଔକାତ ବାହାରେ। ଏମିତି ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି। ଆଉ ଏକଥା ମୋ ଝିଅକୁ ବୁଝେଇ ଦେଲା ପରେ ସିଏ ଏକାଥରେ ବୁଝିଯିବ।
ଆଜ୍ଞା, ମୁଁ ଆଶାରାମ, ଜାତିରେ ଖଣ୍ଡାୟତ, ନୀତିରେ ବ୍ରାହ୍ମଣ। ପଇତା ପକେଇଲେ ବ୍ରାହ୍ମଣ, ପଇତା କାଢିଦେଲେ ଖଣ୍ଡାୟତ। ଆଜ୍ଞା, ବାହାଘର ମଧ୍ୟସ୍ଥି କରେ, ଆବଶ୍ୟକ ସ୍ଥଳେ ବେକରେ ପଇତା ପକେଇ ବାହାଘର କାମଟା ବି ସାରି ଦିଏ।
ଆଶାରାମ।
ଆଜ୍ଞା।
ମୁଁ ତୁମକୁ ଦିନେ କହିଥିଲି ନା?
ଆଜ୍ଞା।
ମୋ ବନ୍ଧୁ ଆଦର୍ଶ ଚୌଧୁରୀକୁ ମୁଁ ଗୋଟିଏ ପାପ ଛୁଆ ଦେଇଛି।
ଆଜ୍ଞା।
ହେଲେ ସେ ପାପ ଛୁଆଟା ମୋ ବନ୍ଧୁ ଆଦର୍ଶ ଚୌଧୁରୀର ନୁହଁ, ସେ ପାପ ଛୁଆଟା ଆଉ ଅନ୍ୟ ଜଣଙ୍କର। ଆଶାରାମ।
ଆଜ୍ଞା ବାବୁ।
ସେଇ ପାପ ଛୁଆଟା ବଡ଼ ହୋଇ ଡାକ୍ତର ହବ, ସିଏ ପୁଣି ମୋ ଘରର ଜୋଇଁ ହବ। ଏସବୁ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁନି ଆଶାରାମ? ଏସବୁ ସମୟର ଖେଳ। ସମୟର ଖେଳ ସହିତ ଆମ ଖେଳ ମିଶିଗଲେ ଆକାଶ କେବଳ ମୋ ଘରର ଜୋଇଁ ହବନି, ଘର ଜୋଇଁ ହୋଇ ରହିବ। ଆଉ ଆଦର୍ଶ ଚୌଧୁରୀର ମେରୁଦଣ୍ଡ ଭାଙ୍ଗିଯିବ, ଆଉ ତାର ଜମିଦାରୀ ପଣିଆ ଭୁଷୁଡ଼ି ପଡ଼ିବ।
ମିଶିଯିବା ଦରକାର। ଏତେ ଅହଙ୍କାର, ଏତେ ଗର୍ବ, ଆପଣଙ୍କ ଭଳି ଭଦ୍ରଲୋକକୁ ବେଇମାନ କହି 20 ବର୍ଷର ସମ୍ପର୍କକୁ କାଟିଦବ?
ବେଇମାନ ଶବ୍ଦର ଅର୍ଥ ଏବେ ଏଇ ମୁହୂର୍ତ୍ତରେ ଆଦର୍ଶ ଚୌଧୁରୀ ବୁଝିବା ଆରମ୍ଭ କରିବ। ଏ ଆଶାରାମ।
ଆଜ୍ଞା।
ମୋ ଝିଅକୁ ମୁଦି ପିନ୍ଧେଇବା ପାଇଁ ଆଦର୍ଶ ଚୌଧୁରୀ ବୋଧେ ଆସୁଛି। ଯାଅ, ତାଙ୍କୁ ପାଛୋଟି ନେଇ ଆସ। ଆରେ ଯାଅ।
ତୁରନ୍ତ।
ମୁଁ ଆଦିତ୍ୟ ପଟ୍ଟନାୟକ। ସମୟ କେବଳ ମୋ ସହିତ ଖେଳେନି, ମୁଁ ବି ସମୟ ସହିତ ଖେଳେ। ସମୟ ବଳବାନ ହେଲେ ମନୁଷ୍ୟକୁ ହାରିବାକୁ ପଡ଼େ, ଆଉ।
ମନୁଷ୍ୟ ବଳବାନ ହେଲେ ସମୟକୁ ବି ହାରିବାକୁ ପଡ଼େ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ଆପଣ ଦୁଇ ବନ୍ଧୁ କଥା ହୁଅନ୍ତୁ, ମୁଁ ତେଣେ ଦେଖେ ଝିଅ ଆମର ପ୍ରସ୍ତୁତ ହେଲେ କି ନାହିଁ। ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା, ଆପଣ ଦୁଇ ବନ୍ଧୁ କଥା ହୁଅନ୍ତୁ, ଆସୁଛି।
ଆଦିତ୍ୟ, ଆମ ଭିତରେ ସମ୍ପର୍କ ତୁଟିଗଲା ପରେ ଦୀର୍ଘ 20 ବର୍ଷ ପରେ ମୁଁ ତୋ ଘରକୁ ପ୍ରଥମରେ ଆସିଛି। ଆରେ ସବୁ ରାଗ ଅଭିମାନକୁ ଭୁଲି ମୁଁ ତ ପୁଣି ତୋ ଘରକୁ ଆସିଲି। ତୁ ବି ସବୁ ରାଗ ଅଭିମାନକୁ ଭୁଲି ମତେ ଟିକେ ଚାହାଁ ଆଦିତ୍ୟ, ଆରେ ମତେ ଟିକେ ଚାହାଁ। ଆଦିତ୍ୟ, ସତରେ ଆଦିତ୍ୟ, ଆମର ଏ କବାଡି ଖେଳ ନା ଦୀର୍ଘ 20 ବର୍ଷର ବ୍ୟବଧାନକୁ ପଛରେ ପକାଇଦେଲା, ଆଉ ସବୁ ରାଗ ରୁଷା ନିମିଷକ ମଧ୍ୟେ ପାଣି ଫୋଟକା ପରି ମିଳେଇ ଗଲା।
ମେଳନ ପଡ଼ିଆରେ ତୋର ମୋର କବାଡି ଖେଳ ହଉଥିଲା।
ହଁ,
କବାଡି ଖେଳ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି, ହେଲେ ସେ କବାଡି ଖେଳରେ କେହି କାହାରିକୁ ଜିତି ପାରୁନଥିଲେ।
ଠିକ କହୁଛୁ।
ଆମର ବନ୍ଧୁତ୍ୱକୁ ସମସ୍ତେ ତାରିଫ କରୁଥିଲେ।
ହଁ ହଁ, କିନ୍ତୁ ମୁଁ ତୋ ପାଖରେ ଆଜି ହାରି ଯାଇଛି।
ନା ନା ନା, ଆରେ ବନ୍ଧୁ, ତୁ ହାରିନୁ, ଜାଣି ଜାଣି ହାରିଛୁ।
ଆରେ ବନ୍ଧୁ ଆଦିତ୍ୟ, ଆରେ ତୋ ତ୍ୟାଗ ପାଖରେ ମୁଁ ଆଜି ହାରି ଯାଇଛି। ମୁଁ ଆଜି ଅନୁତାପ କରୁଛି, ତତେ ସନ୍ଦେହ କରି ମୁଁ ମସ୍ତ ବଡ଼ ଭୁଲ କରିଛି, ଭୁଲ କରିଛି ମୁଁ।
ଆରେ ଛାଡ଼ ସେ କଥା। ଆଚ୍ଛା ଆଗ କହିଲୁ, ଆକାଶ କେମିତି ଅଛନ୍ତି?
ଓ, ଖବର ପାଇଛୁ ତାହେଲେ?
ଆରେ ଆରେ, ମୁଁ ଭାବି ଜୋଇର ଖବର ମୁଁ ରଖିବିନି ତ ରଖିବ କିଏ?
ଆଦିତ୍ୟ।
ହଁ, ଆଚ୍ଛା ଆଜି ମୁଦି ପିନ୍ଧେଇବା କଥା ନା?
ହଁ।
କଣ?
ଆକାଶର ଆକ୍ସିଡେଣ୍ଟ ହେଲା ପରେ ତା ଆଖି ଦିଟା ଫେରିବ କି ନ ଫେରିବ ସେ କଥା କିଏ କହିବ? ତାପରେ ବି ତୁ ଜାଣିଶୁଣି ତୋ ଝିଅକୁ।
ଆଦର୍ଶ, ତୁ ମୋର ବନ୍ଧୁ। ବନ୍ଧୁ ସେୟାକୁ କୁହାଯାଏ ଯିଏ ବିପଦ ସମୟରେ ଠିଆ ହୁଏ। ସାରା ଜୀବନ ତୋ ପୁଅ ଅନ୍ଧ ହୋଇ ରହିଲେ ବି ମୋ ଝିଅ ତୋ ଘରକୁ ବୋହୂ ହୋଇଯିବ।
ଆଦିତ୍ୟ।
ଆରେ ବାଜା ନ ବାଜୁ, ବାଣ ନ ଫୁଟୁ, ଆରେ ଯେମିତି ହେଲେ ଆଜିକାଲିରେ ବାହାଘର ହେଇଗଲେ ଭଲ। ତା ନହେଲେ ଆକାଶ ପାଖରେ ଜଣେ ଲୋକ ରହିବା ନିହାତି ଆବଶ୍ୟକ। ଆରେ ତା ନହେଲେ ସେ ଚଳିବ କେମିତି?
ହେ ହେ ଆଦିତ୍ୟ, ଆରେ ତୋର ବନ୍ଧୁ ପଣିଆ ପାଖରେ ମୁଁ ଆଜି ମୁଣ୍ଡ ନୋଇ ଯାଉଛି ରେ। ଆରେ ତୋ ଋଣ ମୁଁ 7 ଜନ୍ମ ଯାଏ ସୁଝିବିନି, 7 ଜନ୍ମ ଯାଏ ସୁଝିବିନି।
ହେଲା ହେଲା ଆଦର୍ଶ। ଆଚ୍ଛା ମୁଁ ଗୋଟିଏ କଥା ପଚାରୁଛି, ମୁଦି ନେଇ ଆସିଛୁ ଟି?
ହଁ ହଁ ଆଦିତ୍ୟ, ତୋ ଉପରେ ଭରସା କରି ମୁଁ ମୁଦି ନେଇ ଆସିଛି।
ଆଚ୍ଛା, ଆରେ ମା ଅସୀମା, ଅସୀମା, ମା।
ମା ଅସୀମା।
ହେଲା ମା।
ଆଶାରାମ।
ଆଜ୍ଞା।
ଆଦିତ୍ୟ।
ହେଲା ଆଦର୍ଶ, ତୋର ବୋହୂ ଦେଖା ସରି ସାରିଲା ପରେ ପୁଣି ଆମେ ତୋଟାକୁ ଯିବା, କାହିଁକି ନା ବହୁତ ଦିନ ହେଲା ଆମେ ଦି ବନ୍ଧୁ ତୋଟାରେ ବସିନେ।
ହଁ, ସେଇଆ ମୁଁ ଭାବୁଥିଲି ଆଦିତ୍ୟ, ସେଇଟା ମୁଁ ଭାବୁଥିଲି।
ଆରେ ମା, ପ୍ରଣାମ କର।
ଆଦିତ୍ୟ, ଆରେ ମୋର ବୋହୂ ପସନ୍ଦ ହେଇଛି। ଆରେ ତୋ ଘରର ସେ ଝିଅ ଥିଲା, ଆଜି ମୋ ଘରର ଲକ୍ଷ୍ମୀ, ଆଜିଠାରୁ ମୋ ଘରର ଲକ୍ଷ୍ମୀ। ହାତ ଦେଖା ମା। ହେଲା ମା, ହେଲା।
ଆଶାରାମ।
ବୁଝିଲ ଆଦିତ୍ୟ, ମୁଁ କ'ଣ ଚାହୁଁଥିଲି କି, ଆରେ ମୋ ଗଳାରେ ବେଦୀ ବନ୍ଧା ହବ, ଆଉ ତୋ ଝିଅ ମୋ ଘରକୁ ବୋହି ସବାରରେ ଯିବ। କ'ଣ କହୁଛୁ ତୁ?
ଆଉ ତୋ ଘରେ ତୋଳା କନ୍ୟା ବାହାଘର ହବ। ମୁଁ ବହୁତ ଖୁସି। ଏ ଆଶାରାମ,
ଆଜ୍ଞା ବାବୁ।
ତମେ ଆଗ ତୋଟାକୁ ଯାଇ ବନ୍ଦୋବସ୍ତ କର।
ଆଜ୍ଞା।
କାହିଁକି ନା ଆମେ ଦି ବନ୍ଧୁ ବହୁତ ଦିନ ପରେ ଆଜି ତୋଟାରେ ବସି।
ବନ୍ଧୁ ନୁହଁ, ବନ୍ଧୁ ନୁହଁ, ଦୁଇ ସମ୍ବାଦୀ।
ଦି ସମୁଦି। ଆଶାରାମ, ଆଜି ଦୀର୍ଘ 20 ବର୍ଷ ପରେ ଆଜି ଆମେ ଦି ବନ୍ଧୁ ସାଙ୍ଗ ହେଇଛୁ।
ଆଜ୍ଞା। ଆଜ୍ଞା।
ଆଜି ଫୁଲ ମସ୍ତି କରିବା।
ଆଜ୍ଞା।
ତମେ ମଧ୍ୟ ଆମ ସାଙ୍ଗରେ ରହିବ।
ଆଜ୍ଞା।
ନା, କଣ କହୁଛ?
ମୁଁ ଯାଉଛି ସିଆଡ଼େ ବନ୍ଦୋବସ୍ତ କରେ, ଆପଣ ଦୁଇ ବନ୍ଧୁ ଆସନ୍ତୁ।
ହଁ।
ଆସୁଛି ଆଜ୍ଞା, ଆସୁଛି।
ଯାଅ ଶୀଘ୍ର। ଆରେ ମା, ତୁ ଯେମିତି ଏ ଘରେ ଝିଅ ହେଇ ଅଛୁ, ମୋ ଘରେ ବି ତୁ ମୋର ସେମିତି ଝିଅ ହେଇ ରହିବୁ। କିଛି ଅସୁବିଧା ହବନି ମା, କିଛି ଅସୁବିଧା ହବନି। ତୁ ମୋର ହଉଛୁ ଲକ୍ଷ୍ମୀ। ଆସୁଛି ରେ ମା, ଚାଲ ସମୁଦି।
ପ୍ଲିଜ ଧନ, ଏମିତି ରାଗନି। ଚାହୁ ପ୍ରେମ କରିବ ଜଣକୁ ଆଉ ବାହା ହବ ଆଉ ଜଣକୁ। ପ୍ରେମ କରି ଆଉ ଜଣକୁ ବାହା ହବ ମଜାଟା ଟିକେ କିନ୍ତୁ ନିଆରା। ହଁ, ଝିଅ ପିଲା ତ ପ୍ରେମ କରିବାକୁ ଡରୁନାହାନ୍ତି, ହେଲେ ଟୋକାମାନେ ମାଇଚା ମାନଙ୍କର ହଉଛି କଣ କେଜାଣି।
ଅସୀମା, ଏ ଅସୀମା।
ଆସିଗଲା ଇଏ। ଅନ୍ୟ ମାଇଚିଆ ମାନଙ୍କ ଭଳି ଇଏ ବି ଗୋଟେ ମାଇଚିଆ। ହଁ, ଏ ଧନ, ମୁଁ ଭାବି ତମରି କଥା ଭାବୁଥିଲି। କଣ ଭାବୁଥିଲି ଜାଣିଛ?
କଣ ଭାବୁଥିଲ?
ନା ନା ନାଇଁ, କହିବିନି। ମୁଁ ତମକୁ ଠିକ ଫୋନ କରିଥାନ୍ତି, ହେଲେ କଣ ହବ, ତମେ ବା ଠିକ ଟାଇମରେ ଆସି ପହଞ୍ଚିଗଲ। ଏଠି ମୁଁ ତମକୁ ଗୋଟେ ଖୁସି ଖବର ଦେବି ମୋ।
କଣ?
ହଁ, ସେ ଖୁସି ଖବରଟା ଏଇ ଅଛି, ମୋ ବାହାଘର ଅନ୍ୟ ଜାଗାରେ ସ୍ଥିର ହେଇସାରିଛି।
ପାଇଁ ତତେ ଭୁଲ ମୁଁ କଲି, ଭଲ ପାଇଁ ତତେ ଭୁଲ ମୁଁ କଲି।
ଯଦି ମୋ କଥାକୁ ବିଶ୍ୱାସ ରହୁଛି, ଦେଖ, ମୋ ଶ୍ୱଶୁର ଆସି ମୋ ହାତରେ ମୁଦି ପିନ୍ଧାଇ ଦେଇଛନ୍ତି।
ଧୁମ୍ ତା ନା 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 ତେରେ ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ତେରେ ନା ଦେରେ ନା ଧୁମ୍ ତା ନା।
ପ୍ଲିଜ।
ଅନଉନ, ତମେ ମୋ ପାଇଁ ଗୋଟେ ଝିଅ ଦେଖି ତମେ ବି ବାହା ହେଇଯାଅ।
ଅସୀମା, ହେଲେ ତମ ଗର୍ଭରେ ବଢୁଥିବା ମୋ ରକ୍ତର ସନ୍ତାନ
ପ୍ଲିଜ। ଆଉ କଣ ଅଛି କି? ଆଉ ନାହିଁ। ମେଡିକାଲ ଯାଇ ଡାକ୍ତରଙ୍କ କତିରେ ଗଣଦୁଷ୍କର୍ମ ହେଇଛି ବୋଲି ମିଛ ଅପବାଦ କହି ୟା ପିଲାଟାକୁ ମୁଁ ଆବର୍ଷନ କରି ଦେଇଛି। ପ୍ଲିଜ ଧନ, ଏମିତି ରାଗନି।
ଏ ଅସୀମା, ବର୍ଷ ବର୍ଷ ଧରି ଆମ ପ୍ରେମ ଆଉ ଆମ ଭଲ ପାଇବାକୁ ତମେ ଏତେ ଶୀଘ୍ର ଆଉ ଏତେ ସହଜରେ ଭୁଲିଗଲ? ଆରେ କେମିତି ଭୁଲିଗଲ ତମେ?
କେମିତି ଭୁଲିଯିବି କଣ? ସିନା ପ୍ରେମ କରାଯାଏ, ହେଲେ ବାହା ହେଲା ପରେ କଣ ହୁଏ ସେ କଥା କଣ ତମେ ଜାଣିନ?
ଅସୀମା!
ହଁ, ତାପରେ ତମ କହିବା କଥା ଯେ ଯେତେବେଳେ ମୁଁ ମଥାରେ ସିନ୍ଦୁର ପିନ୍ଧିବି ସେତେବେଳେ ସମସ୍ତେ କହିବେ ମୋ ସ୍ୱାମୀ କିଏ। ଆଉ ତମ କହିବା କଥା କୁହ ନା ସବୁ କଥା ମୁଁ କହିବି?
ବର୍ଷା, ଆରେ ସ୍ୱାମୀର ସମ୍ପତ୍ତି କହିଲେ ସ୍ତ୍ରୀର ସତୀତ୍ୱକୁ ବୁଝାଏ। ଆରେ ତମ ସତୀତ୍ୱ ତ ତମେ ମତେ ଦେଇ ସାରିଛ, ତମେ ଅପବିତ୍ର ହୋଇସାରିଛ। ଆଉ ତମେ ଅପବିତ୍ର ହୋଇଗଲା ପରେ ତମ ସ୍ୱାମୀ ଦେବତାକୁ ସମର୍ପି ଦେବା ପାଇଁ ତମ ପାଖରେ ଆଉ କୋଉ ପବିତ୍ରତା ଅଛି? ମୁଁ ମାନୁଛି, ତମ ପ୍ରେମିକା ହିସାବରେ ତମେ ମତେ ଥରୁଟିଏ ଧୋକା ଦେଇ ଭୁଲିଯିବ, କିନ୍ତୁ ତମେ ତମ ସ୍ୱାମୀ ଦେବତାଙ୍କୁ ଏପରି ଜୀବନ ସାରା ଠକି ଚାଲିଥିବ। ଆଉ ତମେ ସିନ୍ଦୁର ପିନ୍ଧିଲା ବେଳେ ତମ ସିନ୍ଦୁର ନୀରବ ଚିତ୍କାର ତମକୁ କହୁଥିବ, ତମେ ଜଣେ ଚରିତ୍ରହୀନ, ତମେ ଗୋଟିଏ କଳଙ୍କିନୀ, ତମେ ଗୋଟିଏ ବାରଙ୍ଗନା ବେଶ୍ୟା।
ଭଲ ପାଇ ତତେ ଭୁଲ ମୁଁ କଲି। ଧୁମ ତା ନା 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 ତେରେ ନା ତେରେ ନା ଧୁମ ତା ନା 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 ନା।
ଭାବ ପ୍ରବଣତାରେ ପ୍ରେମ କରାଯାଏ ଆଲୋ, ହେଲେ ଭାବ ପ୍ରବଣତାରେ ସଂସାର କରାଯାଏନି। ଭାବ ପ୍ରବଣତାରେ ପ୍ରେମ କରାଯାଏ, ହେଲେ ଭାବ ପ୍ରବଣତାରେ ମନ ବି ଦେଇ ହୁଏନି। ଆଉ ଯେତେବେଳେ ସୁଖର ସଂସାର ପାଇଁ ନିଷ୍ପତ୍ତି ନିଆଯାଏ, ସେତେବେଳେ ଗୋଟେ ସୁସ୍ଥ ମାନସିକତାର ଆବଶ୍ୟକତା ଥାଏ ଆଲୋ। ଆଉ ଯେତେବେଳେ ବାହାଘର ସ୍ଥିର ହେଇଯାଏ, ସେତେବେଳେ ଗୋଟେ ସୁସ୍ଥ ମଣିଷର ଆବଶ୍ୟକତା ଥାଏ।
ତମକୁ ବାହା ହେବାର ଅଧିକାର କେବଳ ମୋର ଅଛି। ଏଇଠୁ ଆଜି ମୁଁ ତୁମକୁ ମୋ ସହିତ ଯିବାକୁ ହେବ, ଆଉ ତମକୁ ମୁଁ ଧରି ଯିବି। ଆରେ ଆସ ଆସ କହୁଛି।
ଆଲୋ ଆଲୋ, ମୋ କଥା ଶୁଣ, ମୋ ପାଖକୁ ଆସନି କହୁଛି, ତା ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହବ। ଆରେ ଆଲୋ, ମୋ କଥା ଶୁଣ, ମୋ ପାଖକୁ ଆସନି, ତା ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହବ। ଆରେ ମୋ କଥା
ଆସ ତମେ।
ଏ ମୁଁ ଅନଳ, ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ ବେ।
ଭାଇ,
ସୀମା,
ଏ ଆଲୋକ କହୁଛି କୁଆଡ଼େ ମତେ ଭଲ ପାଏ, ମତେ କୁଆଡ଼େ ବାହା ହବାକୁ ଚାହେଁ।
ତାମାନେ ସିଏ ତତେ ମନ ଦେଇ ଭଲ ପାଏ?
ହଁ ଭାଇ।
ଆଉ ତୁ ତାକୁ ମନ ଦେଇ ବାହା ହେବାକୁ ରାଜି ତ?
କେମିତି କଥା କହୁଛୁ କି ଜାଣି? ଏଟା ଗୋଟେ ଅଯୋଗ୍ୟ ଅପଦାର୍ଥ ମାଚା କୋଠିକାର, ସେଟା କିଏ ବାହା ହବ?
ମୁଁ ଅଯୋଗ୍ୟ ହୋଇପାରେ ସୀମା, କିନ୍ତୁ ତମକୁ ବାହାହେବାର ଅଧିକାର ଆଉ କାହାର ନାହିଁ, କେବଳ ମୋର ଅଛି, ମୋର।
ହବ, ବାହାଘର ହବ। ଆରେ ସିଏ ପରା କହୁଛି ତାର ଅଧିକାର ଅଛି ବୋଲି। ବାହାଘର ହବ। ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି
କଣ?
ତୋ ପାଇଁ ନାଲି ସିନ୍ଦୁର। ବାହାଘର ହବ ବେ। ବାହାଘର ଆରମ୍ଭ କରିବି ମୁଁ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ସୀମା, ଶେଷ ଥର ପାଇଁ ମୁଁ ତୁମକୁ ପଚାରୁଛି, କୁହ, କୁହ ସୀମା, କୁହ, ତମ ସିନ୍ଦୁର କୋଉ ସ୍ୱାମୀର?